ଦେଶର ଭବିଷ୍ୟତ ଗଢ଼ୁଥିବା ବିନ୍ଧାଣୀ, ମଣିଷ ଗଢ଼ୁଥିବା କାରଖାନାରେ ମସ୍କୁଲରେ ଶିକ୍ଷଣ କାର୍ଯ୍ୟ ତୁଲାଇଥାଏ। ନିଜ ଅଧିକାର କ୍ଷୁଣ୍ଣ ହେଲା ଭଳି ପରିସ୍ଥିତିରେ ସରକାରଙ୍କୁ ଗୁହାରି କରେ, ପରିଶେଷରେ ନିଜକୁ ଆନ୍ଦୋଳନରେ ସାମିଲ କରେ। ଏଭଳି ଏକ ପରିସ୍ଥିତି ଧର୍ମଗଡ଼ ବ୍ଲକରେ ଦେଖିବାକୁ ମିଳିଛି। ସମସ୍ତେ ଅନଲାଇନରେ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ଓ ତଥ୍ୟ ଠିକ୍ ସମୟରେ ପ୍ରଦାନ କରିବା ପାଇଁ ସରକାର ୟୁଏଏସ୍ ଲାଗୁ କରିବାକୁ ଯାଉଛନ୍ତି। ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ୟୁଏଏସ୍ ଲାଗୁ କରିବା ବିଭାଗୀୟ ଦୂରଦୃଷ୍ଟିର ଅଭାବ ବୋଲି କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଥିବା ବେଳେ, ଏହି ପରିପ୍ରେକ୍ଷୀରେ ଧର୍ମଗଡ଼ ଶିକ୍ଷକ ସଂଘ ପକ୍ଷରୁ ଧର୍ମଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ ଧର୍ମଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଅରୂପାନନ୍ଦ ଭୋଇଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମସ୍ତ ପ୍ରକାରର ଭିତ୍ତିଭୂମି, ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ପଦବୀ ପୂରଣ ନ ହେବା ଯାଏ ୟୁଏଏସ୍ ବ୍ୟବସ୍ଥା ସ୍ଥଗିତ ରଖାଯାଉ, ପ୍ରାଥମିକ ଶିକ୍ଷକମାନଙ୍କୁ ବିନା ଓଟିଇଟି ପରୀକ୍ଷାରେ ପଦୋନ୍ନତି ପ୍ରଦାନ, ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଠିକା ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ରହିଛି। ଦାବିପତ୍ର ପ୍ରଦାନ ସମୟରେ ସଭାପତି କ୍ଷେତ୍ରମୋହନ ମାଝୀ, ସମ୍ପାଦକ ଆଶିଷ ପ୍ରଧାନୀ, ଜିଲ୍ଲା ସାଂଗଠନିକ ସମ୍ପାଦକ ପଦ୍ମଲୋଚନ ନାୟକ, ଲଳିତା ନାୟକ, ଉଦୟପ୍ରସାଦ ଜାଲ, ଦୁର୍ଲଭ ପଟେଲ, ପ୍ରଭାତ କୁମାର ବାଗ, ବଟକୃଷ୍ଣ ପାତ୍ର, ରୋଜି ଧରୁଆ, ଦେବମଣି ସାହୁ, ବିନୋଦ ବିହାରୀ ବାଗ, ଶିଶୁପାଳ ଦୁର୍ଗାଙ୍କ ସମେତ ଅନେକ ଶିକ୍ଷକ ଉପସ୍ଥିତ ଥିଲେ।
ଆମର ବିଦ୍ୟାଳୟମାନଙ୍କରେ ସମଗ୍ର ଓଡ଼ିଶାରେ ଆମର ଶିକ୍ଷକମାନଙ୍କ ପ୍ରତି ଗୋଟେ ସରକାରଙ୍କ ତରଫରୁ ଚାପ ସୃଷ୍ଟି କରାଯାଉଅଛି। ୟୁଏଏସ୍ ବୋଲି ଆମର ଶିକ୍ଷକମାନଙ୍କୁ ଯେଉଁ ଆମର ଆଟେଣ୍ଡାନ୍ସ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଅଛି, ତାହା ଆମେ ଗ୍ରହଣ କରିବାକୁ ଆମେ ଖୁସିର ସହିତ ଗ୍ରହଣ କରିବୁ। କିନ୍ତୁ ଗୋଟିଏ କଥା ଯେ ଆମ ବିଦ୍ୟାଳୟମାନଙ୍କର ଭିତ୍ତିଭୂମିର ଠିକ୍ ଭାବରେ ବିକାଶ ହେଇନାହିଁ। ଆମକୁ ଭିତ୍ତିଭୂମି ଯଦି ସଜାଡ଼ି ଦିଆଯିବ, ତେବେ ଆମେ ୟୁଏଏସ୍କୁ ନିଶ୍ଚୟ ଭାବରେ ଆମେ ସାଦରେ ଗ୍ରହଣ କରିନେବୁ। ଗୋଟିଏ କଥା, ବିଦ୍ୟାଳୟ ମାନଙ୍କରେ ଆଜି ପର୍ଯ୍ୟନ୍ତ ଶିକ୍ଷକର ଅଭାବ ଅଛି। କେଉଁଠି ଜଣେ ଶିକ୍ଷକ ତ କେଉଁଠି ଦୁଇ ଜଣ ଶିକ୍ଷକରେ ଗୋଟେ ଗୋଟେ ପ୍ରାଇମେରୀ ସ୍କୁଲ ଚାଲୁଅଛି। ଆଜି ବିଭିନ୍ନ ସ୍କୁଲମାନଙ୍କରେ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇନାହିଁ। ଆମ ମୋବାଇଲରେ ଆମକୁ ସରକାର ଟ୍ରାକିଂ କରିପାରେ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ଆମେ ଏହାକୁ ବିରୋଧ କରୁଅଛୁ। ଆମକୁ ଲ୍ୟାପଟପ୍ ଯୋଗାଇ ଦିଆଯାଉ, ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷକ ଦିଆଯାଉ, ତେବେ ଯାଇକି ୟୁଏଏସ୍ କାର୍ଯ୍ୟକ୍ରମଟା ସଫଳ ହୋଇପାରିବ। ଶିକ୍ଷକମାନଙ୍କୁ ନା ପ୍ରମୋସନ୍ ଦିଆଯାଉଅଛି, ଯାହା କିଛି ଦାବି କଲେ ମଧ୍ୟ ସରକାର ବିଭିନ୍ନ ଆଳରେ ଏଡ଼ାଇ ଦିଆଯାଉଅଛି ଏବଂ ଚାପଗ୍ରସ୍ତ କରାଯାଉଅଛି। ଯଦି ଚାପମୁକ୍ତ ନ ହେବ ଗୋଟେ ବିଦ୍ୟାଳୟରେ ଶିକ୍ଷାଦାନ, ଗୋଟେ ଶିକ୍ଷକ କିପରି ଭାବରେ ଠିକ୍ ଭାବରେ ପରିଚାଳନା କରିପାରିବ? ତେଣୁ ଏଇ ୟୁଏଏସ୍ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପୂର୍ବରୁ ବିଦ୍ୟାଳୟମାନଙ୍କର ସମସ୍ତ ଭିତ୍ତିଭୂମିର ବିକାଶ କରାଯାଉ ଏବଂ ୟୁଏଏସ୍କୁ କାର୍ଯ୍ୟକାରୀ କରାଗଲେ ଠିକ୍ ହୋଇପାରିବ। ଏ ଆଶା, ଏହି ଭରସା ରଖି ଆମେ ସରକାରଙ୍କ ପାଖରେ ଆଜି ଆମେ ଦାବି ଉପସ୍ଥାପନା କରିଛୁ।
ପ୍ରାଥମିକ ଶିକ୍ଷା ସଂଘ ଧର୍ମଗଡ଼ ବ୍ଲକ ସମ୍ପାଦକ। ଆଉ ଆଜି ଆମେ ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ ୟୁଏସ୍ ବାବଦରେ ତାମାନେ ଆମକୁ ଯେଉଁ ଚାପ ପକେଇକିନା ତାମାନେ ଆମକେ ଯେନ୍ ଏଇଟା କାର୍ଯ୍ୟକାରୀ କରିବା ପାଇଁ ସରକାର ଚାହୁଁଛନ୍ତି, ତାର ବିରୁଦ୍ଧରେ ଆମେ ତାରମାନେ ଏଇଟା ରାଜ୍ୟ ସଂଘ, ରାଜ୍ୟ ଫେଡେରେସନର ନିଷ୍ପତ୍ତି କ୍ରମେ ଜିଲ୍ଲା ସଂଘର ନିର୍ଦ୍ଦେଶରୁ ଆମେ ତାରମାନେ ଆଜି ସମସ୍ତ ବ୍ଲକରେ, 13 ଗୋଟି ବ୍ଲକରେ ତାରମାନେ ଆମର ଦାବିପତ୍ରଟା ପ୍ରଦାନ କରୁଛୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ। ଆଉ ଆମର ମୁଖ୍ୟ ସମସ୍ୟା ରହିଲା ଆଜ୍ଞା, ଯେହେତୁ ଆମେ ସରକାରୀ ଚାକିରି ଆଜ୍ଞା, ଆମେ ସରକାରଙ୍କ ସବୁ ନିର୍ଦ୍ଦେଶକୁ ତାରମାନେ ମାନବା କାଜେ ଆମେ ରାଜି ହେ, କିନ୍ତୁ ଆମେ ଯେନ୍ ନିର୍ଦ୍ଦେଶକେ ମାନମୁ ତ ଆମଠାରୁ କମ୍ ସେ କମ୍ ଆଜ୍ଞା ଆମର ଭିତ୍ତିଭୂମିଟା ତାରମାନେ ସୁଦୃଢ଼ ଥିବା ବେଲେ ଆଜ୍ଞା ତାରମାନେ ଆମେ ଯେନ୍ ସିଷ୍ଟମଟାକେ ଆଜ୍ଞା ମାନିପାରମୁ ବୋଲିକି ଆମେ ଅନୁଭବ କଲୁ। ଆଉ ରାଜ୍ୟ ଫେଡେରେସନର ନିଷ୍ପତ୍ତି କ୍ରମେ ଆମେ ଦାବି ଜଣାଉଛୁ ମୁଖ୍ୟମନ୍ତ୍ରୀଙ୍କ ଠାରେ ଯେ ୟୁଏସ୍ ଲାଗୁ କରିବା ପୂର୍ବରୁ ଆମକେ ତାମାନେ ଭିତ୍ତିଭୂମିର ବିକାଶ କରାହନ୍ ପହେଲା, ତାପରେ ଯାଇକରି ଆଜ୍ଞା ତାରମାନେ ୟୁଏସ୍କେ ଲାଗୁ କରାହନ୍, ତାପରେ ଆମେ।
7/2025 ଆମର ସମଗ୍ର ଓଡ଼ିଶାରେ ୟୁଏଏସ୍ ବିରୁଦ୍ଧରେ ଆମର ପ୍ରାଥମିକ ଶିକ୍ଷକ ସଂଘ ଏକଜୁଟ ହେଇକରି ବ୍ଲକ ସ୍ତରରେ ସମସ୍ତ ବିଓମାନଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ହୋଇପାରିବ ନାହିଁ ସରକାରଙ୍କ ଦ୍ୱାରା, ସେ ପର୍ଯ୍ୟନ୍ତ ଏହି ୟୁଏସ୍ ସିଷ୍ଟମକୁ ଆମେ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ଦାବିପତ୍ର ଦେଉଛୁ। ବିଦ୍ୟାଳୟରେ ବିଭିନ୍ନ ଅସୁବିଧା ଥିବା ସତ୍ତ୍ୱେ, ଶିକ୍ଷକଙ୍କର ଅସୁବିଧା ଥିବା ସତ୍ତ୍ୱେ, କ୍ଲାସରୁମ୍ ବିଲ୍ଡିଂର ଅସୁବିଧା ଥିବା ସତ୍ତ୍ୱେ, ବର୍ଷା ଦିନେ ପାଣି ଝରୁଛି, ପିଲାମାନଙ୍କୁ ବସିବା ପାଇଁ ଜାଗା ନାହିଁ, ସେଇ ପ୍ରକାର ଭିତ୍ତିଭୂମି ଭିତରେ ଆମେ ବହୁତ କଷ୍ଟର ସହିତ ସମଗ୍ର ସମଗ୍ର ଶିକ୍ଷକ ସମାଜ କାମ କରୁଛୁ। ଆଉ ଏଇ ଭିତରେ ଗୋଟେ ଚାପ ଦିଆଯାଉଛି ୟୁଏସ୍ ବୋଲିକରି ଯେ ଆମର ମୋବାଇଲରେ ଆମକୁ ଟ୍ରାକିଂ କରାଯିବ, ଆଉ ଏଇଟା ଅଶୋଭନୀୟ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଯେଉଁଦିନ ପର୍ଯ୍ୟନ୍ତ ଆମର ଭିତ୍ତିଭୂମିର ବିକାଶ କରିବେ ନାହିଁ ସରକାର, ସେତିଦିନ ପର୍ଯ୍ୟନ୍ତ ଏହି ୟୁଏସ୍କୁ ପ୍ରତ୍ୟାହାର କରିନେବା ପାଇଁ ଆମେ ଅନୁରୋଧ କରୁଛୁ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।